ଦର୍ଶକ ବନ୍ଧୁ, ନ୍ୟୁଜ୍ ପଏଣ୍ଟ 8ର ପ୍ରଥମ ପ୍ରସଙ୍ଗ ରଖିଛୁ ଅଙ୍କ ବିଗାଡ଼ିବେ ଜେନ୍-ଜି। ଆଉ ଯୁବ ଭୋଟର ନୁହେଁ, ଜେନ୍-ଜି ହିଁ ହେବେ ଗେମ୍ ଚେଞ୍ଜର। ସାମ୍ପ୍ରତିକ ସ୍ଥିତିକୁ ଦେଖି ଗୋଟିଏ କଥା ସ୍ପଷ୍ଟ ଯେ ଚିରାଚରିତ ରାଜନୀତିରୁ ବାହାରି ନୂଆ ଭୋଟରଙ୍କର ମନ ନ ଜିଣିଲେ ନିର୍ବାଚନ ବୈତରଣୀ ପାର କରିବା କଷ୍ଟ। ଯେଉଁ ପ୍ରସଙ୍ଗ ପ୍ରମୁଖ ବିରୋଧୀ ଦଳ ଉଠାଉନାହାନ୍ତି, ତାହାକୁ ଏଇ ଜେନ୍-ଜି ସର୍ବସମ୍ମୁଖକୁ ଆଣି ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି। ସେମାନଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଏବେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବଢ଼ିବାରେ ଲାଗିଛି। ଓଡ଼ିଶାରେ 18 ବର୍ଷର ଭୋଟରଙ୍କ ସଂଖ୍ୟା ହେଉଛି 9 ଲକ୍ଷ। ଏମାନେ ପ୍ରଥମ ଥର ମତଦାନ ସାବ୍ୟସ୍ତ କରିବେ। 19ରୁ 29 ବର୍ଷ ମଧ୍ୟରେ ରହିଛନ୍ତି ପାଖାପାଖି ଆପଣ ଦେଖିବେ 75 ଲକ୍ଷ ଭୋଟର, ଅର୍ଥାତ୍ 84 ଲକ୍ଷ ଭୋଟର ରାଜନୀତି ଗଣିତ ବଦଳାଇ ଦେଇପାରନ୍ତି। ଏହାକୁ ଲକ୍ଷ୍ୟ ରଖି ତିନି ପ୍ରମୁଖ ରାଜନୈତିକ ଦଳ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଯେ ଜେନ୍-ଜି ହେବେ କି ଗେମ୍ ଚେଞ୍ଜର? କାରଣ ନିକଟରେ ଆପଣ ଦେଖିଲେ ଜେନ୍-ଜି ଯେଉଁଭଳି ଭାବରେ ଦେଶର ଛାତି ଉପରେ, ଦେଶର ରାଜଧାନୀ ଦିଲ୍ଲୀରେ ପ୍ରତିବାଦ କଲେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ, ଆଉ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେ। ଆଉ ତାପରେ ସାରା ଦେଶରେ ଜେନ୍-ଜିର ପ୍ରତିବାଦକୁ ନେଇ ଚର୍ଚ୍ଚା। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ରାଜନୈତିକ ମହଲ, ବୁଦ୍ଧିଜୀବୀ, ଛାତ୍ର ସମାଜ, ପ୍ରତ୍ୟେକ କୋଣ ଅନୁକୋଣରେ ଜେନ୍-ଜିଙ୍କ ଏଇ ଆଭିମୁଖ୍ୟ, ଜେନ୍-ଜିଙ୍କ ପ୍ରତିବାଦ, ତାଙ୍କର ନିଆରା ଷ୍ଟାଇଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସୋସିଆଲ ମିଡ଼ିଆରେ ଆପଣ ପ୍ରତ୍ୟେକ ଦିନ ନୂଆ ନୂଆ ରିଲ୍ସ, ନୂଆ ନୂଆ ଭିଡ଼ିଓ ଆପଣ ଜେନ୍-ଜିଙ୍କର ଦେଖୁଛନ୍ତି ଯେ ସେମାନଙ୍କର ପ୍ରତିବାଦ କରିବାର ଷ୍ଟାଇଲ, ସେମାନଙ୍କର ଡିମାଣ୍ଡ କରିବାର ଷ୍ଟାଇଲ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଦେଶର ବ୍ୟବସ୍ଥାକୁ ସେମାନେ ଦୋହଲାଇ ଦେଲେ, କେନ୍ଦ୍ର ସରକାରଙ୍କ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କଲେ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ଓଡ଼ିଶାରେ ଗୋଟିଏ ବଡ଼ ଧରଣର ରାଜନୀତି ବର୍ତ୍ତମାନ ଜେନ୍-ଜିକୁ ନେଇ ଚାଲିଛି। ଭିତରେ ଭିତରେ ତିନି ରାଜନୈତିକ ଦଳ ଜେନ୍-ଜି ଭୋଟରକୁ ନିଜ ସପକ୍ଷରେ ନେବା ପାଇଁ ଗୋଟିଏ ବଡ଼ ଧରଣର କସରତ, ବଡ଼ ଧରଣର ଗୋଟି ଚାଳନା ଆରମ୍ଭ କରିସାରିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଜେନ୍-ଜିକୁ କେମିତି ନିଜ ସପକ୍ଷରେ ରଖିବ, ଏଥିପାଇଁ ଓଡ଼ିଶାରେ ଗୋଟିଏ ବିଶାଳ ରଣନୀତି କରାଯାଉଛି। ଜେନ୍-ଜି ଭୋଟରଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ନେତା ଯାଉଛନ୍ତି, ମିଶୁଛନ୍ତି, ବୈଠକ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆକୁ ସାହାରା କରୁଛନ୍ତି। ଇନଷ୍ଟା, ଫେସବୁକ୍ ଏକୁ ମଧ୍ୟ ମାଧ୍ୟମ କରୁଛନ୍ତି ଜେନ୍-ଜିଙ୍କର ମନ ଜିଣିବା ପାଇଁ। ଏବଂ ନିକଟରେ ବିଜୁ ଜନତା ଦଳ ମଧ୍ୟ ଜେନ୍-ଜି ଭୋଟରଙ୍କ ଉପରେ ଫୋକସ୍ କରିଛି। କାରଣ କିଛି ଦିନ ପୂର୍ବରୁ ଯେଉଁମାନେ ଜେନ୍-ଜି ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେଇଭଳି ନେତାଙ୍କୁ ନବୀନ ପଟ୍ଟନାୟକ ଡାକିଲେ ଏବଂ କିଭଳି ଭାବରେ ଓଡ଼ିଶାରେ ଯେଉଁଭଳି ଭାବରେ ସମସ୍ୟା ରହିଛି, ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉଛି, ସେହି ସମୟରେ ମଧ୍ୟ ବିଜୁ ଜନତା ଦଳ ଜେନ୍-ଜି ଅର୍ଥାତ୍ ଛାତ୍ରଙ୍କ ଆନ୍ଦୋଳନକୁ ପୁରା ସମର୍ଥନ ଦେଇଛି। ଜେନ୍-ଜି ଭୋଟରକୁ ନିଜ ସପକ୍ଷକୁ ନେବା ପାଇଁ ଗୋଟିଏ ବଡ଼ ଧରଣର ଉଦ୍ୟମ ବିଜୁ ଜନତା ଦଳ ଆରମ୍ଭ କରିସାରିଛି। କଂଗ୍ରେସ ଆପଣ ଦେଖିବେ, ଯେତେବେଳେ ନୂଆ ଛାତ୍ର ସଭାପତି ଦାୟିତ୍ୱ ନେଉଛନ୍ତି ଏବଂ ଯେତେବେଳେ କଂଗ୍ରେସର ରାଷ୍ଟ୍ରୀୟ ସଭାପତି, ଛାତ୍ର ସଭାପତି ଓଡ଼ିଶା ଆସୁଛନ୍ତି ଏନ୍ଏସ୍ୟୁଆଇର, ଏବଂ ସିଏ ମଧ୍ୟ ଗୋଟିଏ ରଣନୀତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ଜେନ୍-ଜି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜେନ୍-ଜିର କ'ଣ ପ୍ରଭାବ ରହିବ ଏବଂ ଜେନ୍-ଜି ଭୋଟର ବାସ୍ତବରେ କାହା ସହିତ ରହିବେ? ବିଜୁ ଜନତା ଦଳ ସହିତ ରହିବେ ନା ଶାସକ ଦଳ ଭାରତୀୟ ଜନତା ପାର୍ଟି ସହିତ ରହିବେ ନା କଂଗ୍ରେସ ସହିତ ରହିବେ? ଜେନ୍-ଜି କାହାର? ଏବଂ କୁହାଯାଉଛି ଆଗାମୀ ନିର୍ବାଚନରେ ଜେନ୍-ଜି ଗୋଟିଏ ଗେମ୍ ଚେଞ୍ଜର ଭୂମିକାକୁ ଆସିବେ, ଅଙ୍କ ବିଗାଡ଼ିବେ। ମୁଁ ପୁରା ପରିସଂଖ୍ୟାନ ରଖିବା ପାଇଁ ଚାହିଁବି, ଓଡ଼ିଶାରେ ଜେନ୍-ଜି ପରିସଂଖ୍ୟାନ କ'ଣ, ଓଡ଼ିଶାରେ କେତେ ମାତ୍ରାରେ ଜେନ୍-ଜି ଅଛନ୍ତି ଏବଂ କ'ଣ ସେମାନେ ଚିନ୍ତା କରୁଛନ୍ତି, ତାର କିଛି ପରିସଂଖ୍ୟାନ ରଖିବା ପାଇଁ ଚାହିଁବି। ଓଡ଼ିଶାରେ ଆପଣ ଦେଖିବେ 3,33,99,000 ହେଉଛନ୍ତି ମୋଟ ଭୋଟର। ସେଥିରୁ ପୁରୁଷ ଭୋଟର ହେଉଛନ୍ତି 1 କୋଟି 60 ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା 1,53,65,083 ଜଣ ଅଛନ୍ତି ଏବଂ ଓଡ଼ିଶାରେ 18 ବର୍ଷର ଭୋଟରଙ୍କ ସଂଖ୍ୟା ହେଉଛି 9 ଲକ୍ଷ। ଦର୍ଶକ ବନ୍ଧୁ, ଇଏ ଯେଉଁ ଭୋଟରଙ୍କ ସଂଖ୍ୟା ଆପଣ ଭଲ ଭାବରେ ଦେଖନ୍ତୁ ସ୍କ୍ରିନ୍ରେ ଯେଉଁ ରହିଛି, ଏବଂ 19ରୁ 29 ବର୍ଷ ମଧ୍ୟରେ ରହିଛନ୍ତି ପାଖାପାଖି 75 ଲକ୍ଷ। ତଥ୍ୟ ଆପଣ ଗ୍ରାଫିକ୍ସରେ ଟିକେ ଏରର ରହିଛି, ମୁଁ କହିଦେବା ପାଇଁ ଚାହିଁବି ଯେ ସର୍ବମୋଟ ଆପଣ ଦେଖିବେ ଓଡ଼ିଶାରେ ଭୋଟରଙ୍କ ସଂଖ୍ୟା 3,33,99,591। ସେଥିରୁ ପୁରୁଷ ଭୋଟର ହେଉଛନ୍ତି 1,60,19,176। ମହିଳା ଭୋଟରଙ୍କ ସଂଖ୍ୟା ଆପଣ ଦେଖିବେ 1,53,65,083। ଓଡ଼ିଶାରେ 18 ବର୍ଷର ଭୋଟରଙ୍କ ସଂଖ୍ୟା ଆପଣ ଦେଖିବେ ପାଖାପାଖି 9 ଲକ୍ଷ ଏବଂ ଯୁବ ଭୋଟରଙ୍କ ସଂଖ୍ୟା ଆପଣ ଦେଖିବେ ପାଖାପାଖି 75 ଲକ୍ଷ।
ଯୁବ ଭୋଟରଙ୍କ ସଂଖ୍ୟା ଆପଣ ଦେଖିବେ 19ରୁ 29 ବର୍ଷ ଭିତରେ ଯେଉଁ ଜେନ୍-ଜି କୁହାଯାଉଛି, ଏଇ ଯେଉଁ ରହିଲେ ତା ଭିତରେ ହେଉଛନ୍ତି 75 ଲକ୍ଷ ଭୋଟର। ଅର୍ଥାତ୍ ଯୁବକ ଆପଣ ଦେଖିବେ ଜେନ୍ଜିଙ୍କ ଭୋଟର ସଂଖ୍ୟା ଓଡ଼ିଶାରେ ପାଖାପାଖି ପ୍ରାୟ 85 ଲକ୍ଷ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ଗୋଟି ଚାଳନା ଆରମ୍ଭ କରିସାରିଲେଣି, ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି ଯେ ଜେନ୍ଜି ଭୋଟରଙ୍କର କେମିତି ମନ ଜିଣିବେ, ତାଙ୍କ ନିଜ ସପକ୍ଷରେ ରଖିବେ। ଏବଂ ଏସବୁ ଭିତରେ ଓଡ଼ିଶାରେ ମଧ୍ୟ ରାଜନୀତି ତେଜିଛି ଏବଂ ତିନି ରାଜନୈତିକ ଦଳର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁମାନେ ଜେନ୍-ଜି, ସେମାନେ ଆମର ଭବିଷ୍ୟତ, ସେମାନେ ଆମର ବିକାଶର ବାର୍ତ୍ତାବହ, ସେମାନେ ଆମ ଅସ୍ମିତାର ପ୍ରତୀକ। ମୁଁ ଆଶା କରିବି ଯେ ରାଷ୍ଟ୍ର ବିରୋଧୀ ସହିତ ଓଡ଼ିଶାର ଜେନ୍ଜିମାନେ ଏକମତ ହେବେ ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ତ 2 ବର୍ଷ ନ ହଉଣୁ ଲୋକ ରିଜେକ୍ଟ କରିସାରିଲେଣି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇସାରିଲେଣି। ବିଫଳତା ଆପଣଙ୍କୁ ସ୍ପଷ୍ଟ ଦିଶୁଛି। ତେଣୁ ଓଡ଼ିଶାରେ ତ ଆହୁରି ବେଶୀ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନାକୁ କେହି ଏଡ଼େଇ ଦେଇପାରିବେନି।
ମୁଁ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରିବାକୁ ଚାହୁଁଛି, ଟ୍ରାଡିସନାଲ ୱେରେ ରାଜନୀତି ହେବନି, ଆଉ ଆଇଡେଣ୍ଟିଟିର ରାଜନୀତି ହେବନି, ଆସ୍ପିରେସନର ରାଜନୀତି ହେବ। ପରିଚୟର ରାଜନୀତି ନୁହେଁ, ଆକାଂକ୍ଷାର ରାଜନୀତି ହେବ। ଯିଏ ଆକାଂକ୍ଷା ପୂରଣ କରିପାରିବ, ସିଏ ହିଁ ନେତୃତ୍ୱ ନେଇପାରିବ।
ଦର୍ଶକ ବନ୍ଧୁ, ଜେନ୍ଜିଙ୍କର ପ୍ରତିବାଦକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ଚର୍ଚ୍ଚା। ତାଙ୍କର କିଛି ଖାସିୟତ ରହିଛି, ଭିନ୍ନ ତରିକାରେ ପ୍ରତିବାଦ କରୁଛନ୍ତି। ଏହି ପିଢ଼ି ପାରମ୍ପରିକ ଭୋଟ ବ୍ୟାଙ୍କ ରାଜନୀତି ନୁହେଁ, ଯେପରିକି ଜାତି, ଧର୍ମ ବା ଗୋଷ୍ଠୀବାଦ ପରିଚୟ ଠାରୁ ବହୁ ଦୂରରେ। ଏମାନେ କେତେବେଳେ କାହାକୁ ସମର୍ଥନ କରିବେ ତାହା ପୂର୍ବରୁ ଆକଳନ କରିବା ଅସମ୍ଭବ। ସେମାନେ ନେତାଙ୍କର ବ୍ୟକ୍ତିଗତ ଭାବମୂର୍ତ୍ତି ଅପେକ୍ଷା କାର୍ଯ୍ୟଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଜେନ୍ଜି ସବୁକିଛି ଆଖିବୁଜି ଗ୍ରହଣ କରନ୍ତି ନାହିଁ, ବରଂ ସେମାନେ ପ୍ରତ୍ୟେକଟି ନୀତି, ନିଷ୍ପତ୍ତି, ନୈତିକତା ପଛର କାରଣ ଏବଂ ଯଥାର୍ଥତା ସମ୍ପର୍କରେ ପ୍ରଶ୍ନ କରିଥାନ୍ତି, ଯାହା ସବୁ ରାଜନୈତିକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏବେ ସମୟ ବଦଳି ଯାଇଛି, ନୂଆ ଭୋଟରଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ଆଗାମୀ ଦିନରେ ଏମାନଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ସମୟ କହିବ, କିନ୍ତୁ ଏତିକି ସ୍ପଷ୍ଟ ଯେ ସବୁ ଦଳ ପାଇଁ ଏମାନେ ଏବେ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ଜେନ୍ଜି ଉପରେ ନଜର, କାହିଁକି ସ୍ୱତନ୍ତ୍ର ଜେନ୍ଜି? କାରଣ ପାରମ୍ପରିକ ଭୋଟ ବ୍ୟାଙ୍କ ରାଜନୀତି, ଜାତିବାଦ, ଧର୍ମ, ଗୋଷ୍ଠୀବାଦ ୟାଠାରୁ ଏମାନେ ସମ୍ପୂର୍ଣ୍ଣ ଦୂରରେ। କାରଣ ଯେଉଁ ରାଜନୈତିକ ଦଳ ଏଇ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ନ୍ତି, କିନ୍ତୁ ଜେନ୍ଜି ଏ ପ୍ରସଙ୍ଗକୁ କେବେ ଗ୍ରହଣ କରନ୍ତିନି। ବ୍ୟକ୍ତିଗତ ଭାବମୂର୍ତ୍ତି ଅପେକ୍ଷା କାର୍ଯ୍ୟଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଅନ୍ତି ଏହି ବର୍ଗ। ପ୍ରତ୍ୟେକ ନୀତି ନିଷ୍ପତ୍ତି ପଛର କାରଣ ଏବଂ ଯଥାର୍ଥତା ସମ୍ପର୍କରେ ବୁଝନ୍ତି। ପାରମ୍ପରିକ ଭୋଟ ବ୍ୟାଙ୍କ ରାଜନୀତି ଯେପରି ଜାତି, ଧର୍ମ, ଗୋଷ୍ଠୀବାଦକୁ ଏମାନେ ଏତେ ସମର୍ଥନ କରନ୍ତିନି ଏବଂ କେତେବେଳେ କାହାକୁ ସମର୍ଥନ କରିବେ ତାହା ନିଷ୍ପତ୍ତି ନେବା ବହୁତ କାଠିକର ପାଠ। ରାଜନୈତିକ ଦଳ ଏଇ ଯେଉଁ ନିଷ୍ପତ୍ତି ବୁଝିବା ବହୁତ କଷ୍ଟସାଧ୍ୟ ଏବଂ ଏହାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ କରାଯାଉଛି ଏବଂ ପ୍ରତ୍ୟେକ ନୀତି ଏବଂ ନିଷ୍ପତ୍ତି ପଛର କାରଣ, ଯଥାର୍ଥତା ସମ୍ପର୍କରେ ବୁଝିଥାନ୍ତି ଏବଂ ଏମାନେ ଛାତ୍ରଙ୍କ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସୋସିଆଲ ମିଡ଼ିଆ, ମେନଷ୍ଟ୍ରିମ୍ ମିଡ଼ିଆ ଠାରୁ ଆରମ୍ଭ ଏମାନେ ଏତେ ଗୁରୁତ୍ୱ ନ ଦେଇ ସୋସିଆଲ ମିଡ଼ିଆ, ଇନଷ୍ଟା, ଫେସବୁକକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ରାଜନୈତିକ ବିଶେଷଜ୍ଞ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଆଙ୍କୁ ଆପଣ ରିଡ୍ କରିକି କେହି ବି ଗୋଟେ ଭାବୁଛି ଦଳୀୟ ଭିତ୍ତିରେ ତାଙ୍କୁ ସଂଗଠିତ କରିଦେବ, ଏ ମଧ୍ୟ ଭାବିବା ଭୁଲ ହେବ। କାରଣ ସେମାନେ ଆଇଡ଼ିଓଲୋଜିକାଲ କୌଣସି ଆଦର୍ଶରେ ଅନୁପ୍ରାଣିତ ଏ କଥା କରୁନାହାନ୍ତି। ସେ ପ୍ରସଙ୍ଗ ଭିତରେ ଏବଂ ସେମାନଙ୍କ ଭିତରେ ଅଛି, କୌଣସି ସଂଗଠନ ନାହିଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ କରୁଛନ୍ତି।
ଯେ ବାସ୍ତବରେ ଜେନ୍ଜି କୌଣସି ରାଜନୈତିକ ଦଳର ପୃଷ୍ଠଭୂମିରେ ରୁହନ୍ତି ନାହିଁ। ଏମାନେ ବ୍ୟକ୍ତିଗତ ନିଷ୍ପତ୍ତି ନିଅନ୍ତି ଏବଂ ଏମାନେ ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି ଏବଂ ଦେଶର ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତି, ଛାତ୍ରଛାତ୍ରୀଙ୍କର ସମସ୍ୟାକୁ ଗୁରୁତ୍ୱ ଦିଅନ୍ତି, ଦେଶର ଶିକ୍ଷା ବ୍ୟବସ୍ଥାକୁ ଏମାନେ ଦେଖନ୍ତି, ଚିନ୍ତା କରନ୍ତି, ଦେଶର ବ୍ୟବସ୍ଥା କେଉଁ ଆଡ଼କୁ ଯାଉଛି ସେ ଦିଗକୁ ଏମାନେ ଦେଖନ୍ତି। ତେଣୁ ରାଜନୈତିକ ଦଳ ଦ୍ୱାରା ଏମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୁଅନ୍ତିନି। ରାଜନୈତିକ ଦଳ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ଏବଂ ଏ ପ୍ରତିଶ୍ରୁତି ଠାରୁ ଏମାନେ ବହୁତ ଦୂରରେ, ଯେ ବାସ୍ତବତାକୁ ଏମାନେ ସବୁବେଳେ ଦେଖନ୍ତି ଯେ କ'ଣ ରାଜନୈତିକ ଦଳ କ'ଣ କହିଛନ୍ତି ଛାତ୍ରଙ୍କ ପାଇଁ, ଯୁବକଙ୍କ ପାଇଁ, ଦେଶର ବିକାଶ ପାଇଁ, ଦେଶର ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ପାଇଁ କ'ଣ ପରିବର୍ତ୍ତନ ଆଣନ୍ତି ରାଜନୈତିକ ଦଳ, ସରକାର, ଏହା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଜେନ୍ଜିକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ତେଣୁ ଜେନ୍ଜି ଆଗାମୀ ନିର୍ବାଚନରେ ଆଗାମୀ ନୀତି ଆଉ ନିଷ୍ପତ୍ତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ଏ କଥା ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି ଯେ ଆଗାମୀ ନିର୍ବାଚନ ଓଡ଼ିଶାରେ ମଧ୍ୟ ଜେନ୍ଜିଙ୍କର ଗୋଟିଏ ବଡ଼ ପ୍ରଭାବ ରହିବ। ଯେଉଁ କଥା ଆମେ ପ୍ରଥମରୁ ଆରମ୍ଭ କରିଥିଲୁ, ଜେନ୍ଜି ହୋଇପାରନ୍ତି ଗେମ୍ ଚେଞ୍ଜର, ଅଙ୍କ ବିଗାଡ଼ି ପାରନ୍ତି।